ରାଜ୍ୟ ସରକାରଙ୍କ ସହିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ସଫଳ। ଆସନ୍ତା ଜାନୁଆରୀ ଯାଏ ସ୍ଥଗିତ ରହିବ ଆନ୍ଦୋଳନ। ତିନି ଦଫା ଦାବି ଉପରେ ହୋଇଛି ଆଲୋଚନା। ନୂଆବର୍ଷ ସୁଦ୍ଧା ମିଳିବ ଖୁସି ଖବର। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଦୀର୍ଘ ଦିନର ଏମାନଙ୍କର ଆନ୍ଦୋଳନ ରହିଥିଲା ଏବଂ ତାଙ୍କର ଆଲୋଚନା ବର୍ତ୍ତମାନ ସଫଳ ହୋଇଛି। ବିସ୍ତୃତ ଭାବରେ କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଆଜି ଯୋଉ ଆଲୋଚନା ସଫଳ ହେଇଛି ବୋଲିକି ଯାହାକି ତାଙ୍କର ମହାସଚିବ ଆଜି ପ୍ରତିକ୍ରିୟା ଦେଇଛନ୍ତି, ସଭାପତି ମଧ୍ୟ ଥିଲେ, ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି। ଯୋଉ ପ୍ରାଥମିକ ଶିକ୍ଷକ ସରକାରଙ୍କ ସହିତ ତାଙ୍କର ଆଜି ଆଲୋଚନା ଥିଲା। ଏତେ ଦିନ ଧରିକି ସେମାନେ ଯୋଉ ତିନି ଦଫା ଦାବି ନେଇକି ଆଲୋଚନା କରିଥିଲେ, ସେମାନଙ୍କର ଠିକା ନିଯୁକ୍ତିକୁ ନିୟମିତ କରିବା, ଗ୍ରେଡ ପେ ବୃଦ୍ଧି ଓ ପୁରାତନ ଯୋଉ ପେନସନ ଯୋଜନା ଲାଗୁ ପାଇଁ ଯୋଉ ଦାବି କରିଥିଲେ, ଦାବିକୁ ନେଇକି ଯୋଉ ଆଲୋଚନା ତାଙ୍କର ଯୋଉ ମାନେ ସେମାନେ ଯୋଉ ଆସିକି ପ୍ରୋଟେଷ୍ଟ କରୁଥିଲେ ସବୁବେଳେ, ତ ତାଙ୍କୁ ଡକରା ଯାଇଥିଲା। ଆଜି ଆଲୋଚନା ହେଇଥିଲା, ଆଲୋଚନା ସଫଳ ହେଇଛି। ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ସ୍ଥଗିତ ରଖିବେ ଡିସେମ୍ବର ପର୍ଯ୍ୟନ୍ତ ଆନ୍ଦୋଳନକୁ। କାରଣ ଆନ୍ଦୋଳନ ଡିସେମ୍ବର ସ୍ଥଗିତ ରହିଲା ପରେ ଯାଇକି ଡିସେମ୍ବରରେ ଯାହାବି ଚୂଡାନ୍ତ ନିଷ୍ପତ୍ତି ନିଆଯିବ, ଏ ବିଷୟରେ ଆଜି ଆଲୋଚନା ହେଇଛି ଆଉ ଆଲୋଚନା ସଫଳ ହେଇଛି ବୋଲିକି ଯିଏ ବି କହୁଥିଲେ ତାଙ୍କର ମହାସଚିବ ଯୋଉ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଚାରୁଲତା ମହାପାତ୍ର ଯାହା ବି ପ୍ରତିକ୍ରିୟା ଆଜି ଦଉଥିଲେ, ସେଇଭଳି ଭାବରେ ତାଙ୍କର ସଭାପତି ଯୋଉ ଓପିଟିଏର ଅଛନ୍ତି ସେ ମଧ୍ୟ ସେଇ କଥା କହୁଥିଲେ ଯେ ଆଜି ପ୍ରାଥମିକ ଶିକ୍ଷକ ଆମମାନଙ୍କ ସହିତ ସରକାରଙ୍କର ଆଲୋଚନା ହେଇଥିଲା, ଆଲୋଚନା ସଫଳ ହେଇଛି ଆଉ ଡିସେମ୍ବର ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ସ୍ଥଗିତ ରଖିବୁ। ଡିସେମ୍ବରରେ ଆମର ଯାହା ବି ଦାବି ରହିଛି ତାହାକୁ ସରକାର ମାନିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଯାହା ବୈଠକରେ ଆଲୋଚନା ହେଇଥିଲା ବାହାରିଥିଲା।
ବିଲକୁଲ, ଏ ଆଲୋଚନା ପରେ ନିହାତି ଭାବରେ ଏଇ ପ୍ରତିଶ୍ରୁତି ଯୋଉ ମିଳିଛି, ୟା ପରେ ନିହାତି ଭାବରେ ସେମାନେ ଖୁସି ଅଛନ୍ତି ଯେ ନୂଆ ବର୍ଷରେ ସେମାନେ କିଛି ନୂଆ ଭେଟି ପାଇବେ ରାଜ୍ୟ ସରକାରଙ୍କ ଠାରୁ।
ନିହାତି ଭାବରେ ଯେ ନୂଆ ବର୍ଷରେ ଖୁସି ଖବର ସେ ପାଇବେ ବୋଲିକି ଆଶା ରଖିଛନ୍ତି। ଯେ ସେ କହିଛନ୍ତି ଯେ ସରକାର ଆମକୁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଆମର ସବୁ ଦାବିକୁ ମାନିଛନ୍ତି, ଶୁଣିଛନ୍ତି ଆଉ ଆମ ସହିତ ଆଲୋଚନା କରିଛନ୍ତି, ତେଣୁ ଆମକୁ ଏଥର ଆଉ ନିରାଶ କରିବେନି। ତେଣୁ ଡିସେମ୍ବର କି ଆମକୁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ନିହାତି ଭାବରେ ଜାନୁଆରୀରେ ଆମକୁ ଯୋଉ ନୂଆ ବର୍ଷରେ ଖୁସି ଖବର କୁ ଆମେ ଅପେକ୍ଷା କରିବୁ। ନିହାତି ଭାବରେ ଆମକୁ ଗୋଟେ ଶୁଭ ଖବର ଆସିବ ବୋଲିକି ଆମେ ଆଶା ରଖିବୁ। କାରଣ ଯେ ଚୂଡାନ୍ତ ଯୋଉ ବୈଠକରେ ଯାହା ନିଷ୍ପତ୍ତି ଆସିଥିଲା ତାହାକୁ ନେଇକି ତାଙ୍କର ଯାହାକି ବୈଠକ ପରେ ସେ ଯାହା ପ୍ରତିକ୍ରିୟା ଦେଇଥିଲେ ଯେ ଆମର ସଫଳ ହୋଇଛି ଆଜି ଆଲୋଚନା, ଆମର ସବୁ କଥାକୁ, ଆମର ସବୁ ଦାବିକୁ ସରକାର ମାନିଛନ୍ତି, ତ ଆଉ ଆମକୁ ସମୟ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ, ସେଥିପାଇଁ ଆମେ ଆନ୍ଦୋଳନ
ଯେତେବେଳେ ସ୍ଥଗିତ ରଖିବେ ଅରୁନ୍ଧତୀ, ଯାହା ଆପଣ ସୂଚନା ଦଉଥିଲେ, ଯେତେବେଳେ ଆନ୍ଦୋଳନ ଡିସେମ୍ବର ଯାଏଁ ସ୍ଥଗିତ ରଖିବେ, ନିହାତି ଭାବରେ କେଉଁଠି ନା କେଉଁଠି ପିଲାଙ୍କର ପାଠ ପଢ଼ାରେ ଯେଉଁ ବ୍ୟତିକ୍ରମ ଦେଖାଯାଇଥିଲା ଏବଂ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିଥିଲା, ତା କେଉଁଠି ନା କେଉଁଠି ଗୋଟେ ଠିକ୍ ରୂପେ ସୁଚାରୁ ରୂପେ ବର୍ତ୍ତମାନ ପାଠପଢ଼ା ଚାଲିବ। ଆଗକୁ ଯେହେତୁ ପରୀକ୍ଷା ରହୁଛି, ପିଲାଙ୍କ ପ୍ରାଥମିକ ଯେଉଁ ଶିକ୍ଷକ ସଂଘର ଆନ୍ଦୋଳନରେ ଯେଉଁ ପିଲାଙ୍କର ପାଠପଢ଼ା ବ୍ୟତିକ୍ରମ ହୋଇଥିଲା ତା ସୁଚାରୁ ରୂପେ ଚାଲିବ ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।